ଓଡ଼ିଶାର, କଥା ଆନ୍ଧ୍ରର। ଦେଖିଲେ ତ ଏଇ ଦୃଶ୍ୟକୁ? ଫୋନରେ ଟିକିଏ କଥା ହେବା ପାଇଁ କେମିତି ନେଟୱାର୍କକୁ ଚାହିଁ ରହିଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କେତେବେଳେ ଆସିବ ନେଟୱାର୍କ। ଏହା ଆଜି କି କାଲିର ସମସ୍ୟା ନୁହେଁ। ଦୀର୍ଘ 7 ବର୍ଷ ହେଲା ଏମିତି ନେଟୱାର୍କ ସମସ୍ୟାକୁ ସାମ୍ନା କରୁଛନ୍ତି ଲାଲଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାବାସୀ। ନାହିଁ ନାହିଁରେ ଚାଲିଛି ବିଏସ୍ଏନ୍ଏଲ୍ ସେବା। 4G internet ଯୁଗରେ ଦୁନିଆ ମତୁଆଲା ହେଉଥିବା ବେଳେ ବିଏସ୍ଏନ୍ଏଲ୍ର 2G network ପାଇଁ ସଂଘର୍ଷ କରୁଛନ୍ତି ଚିତ୍ରକୋଣ୍ଡାବାସୀ। ଏଠାରେ ଗତ 2006 ମସିହାରୁ ବିଏସ୍ଏନ୍ଏଲ୍ ନେଟୱାର୍କ ଯୋଗାଇ ଆସୁଥିବା ବେଳେ ରକ୍ଷଣାବେକ୍ଷଣାର ଅଭାବ ଯୋଗୁଁ କାମ କରୁନି ନେଟୱାର୍କ। ଆଉ ସବୁଠାରୁ ବଡ଼ କଥା ହେଉଛି, ଟିକିଏ କଲ୍ କରିବାକୁ ହେଲେ ରାଜ୍ୟ ବଦଳାଇବାକୁ ପଡ଼େ। ଫୋନରେ କଥା ହେବା ପାଇଁ ଓଡ଼ିଶାର ସୀମା ଡେଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି ଚିତ୍ରକୋଣ୍ଡାବାସୀ।
ଫୋନ୍ କରିବା ପାଇଁ ସିଲୋର ଯିବାକୁ ପଡ଼ୁଛି ଆନ୍ଧ୍ରା। ଟୋଟାଲ ବନ୍ଦ। ବ୍ୟାଙ୍କ ତ 2 ଦିନ ହେଲା ବନ୍ଦ ଅଛି।
ନୂଆଗୁଡ଼ାରୁ ଆସିଛି। ପ୍ରାୟ ଏଠୁ ଚିତ୍ରକୋଣ୍ଡାଠୁ 30 କିଲୋମିଟର ହେବ। ବ୍ୟାଙ୍କ କାମରେ ଆସିଛି। ଏଠି ନେଟୱାର୍କ ନଥିବାରୁ, ଲିଙ୍କ ନଥିବାରୁ ବହୁତ ଅସୁବିଧା ହେଉଛୁ। ଖର୍ଚ୍ଚ ବହୁତ ବଢ଼ୁଛି, କିନ୍ତୁ ନେଟୱାର୍କ ନଥିବାରୁ ବହୁତ ଅସୁବିଧା ହେଉଛି। ପୁଣି ବିଏସ୍ଏନ୍ଏଲ୍ ବଦଳରେ ଆଉ କୌଣସି ଟାୱାର ଦେଲେ ଆମ ଚିତ୍ରକୋଣ୍ଡା ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ସୁବିଧାରୁ ଭଲ ହୁଅନ୍ତା। ତେଣୁ ଏଥିପ୍ରତି ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଲେ ଟିକେ ଭଲ ହୁଅନ୍ତା।
କେବଳ କଲ୍ ନୁହେଁ, ନେଟୱାର୍କ ନଥିବାରୁ ବ୍ୟାଙ୍କ କାମଠାରୁ ଆରମ୍ଭ କରି ବିଭିନ୍ନ ଜରୁରୀକାଳୀନ ସେବା ଠିକ୍ ସମୟରେ ହୋଇପାରିନଥାଏ। ଦୀର୍ଘ 7 ବର୍ଷ ଧରି ଲୋକମାନେ ଏମିତି ଅନେକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସମସ୍ୟାକୁ ଭିତ୍ତି କରି ବିକ୍ଷୋଭ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
काफ़ी वर्षों से यहाँ पर बीएसएनएल के कम्युनिकेशन में कोई भी काम नहीं हुआ है, कोई सुधार नहीं आया। इससे हम यहाँ की जो पब्लिक है वो पूरी की पूरी बहुत ग्रस्त है और हमारे जवानों को बहुत असुविधा का सामना करना पड़ता है। जवान अपने घर से बात नहीं कर पाते और कई बार तो ऐसा हुआ है कि जवान के घर में कोई मौत हो गई है, लेकिन उस तक कम्युनिकेट नहीं कर पाई। मैं बीएसएनएल के अधिकारियों से ये गुजारिश करता हूँ कि वो बीएसएनएल का जो टावर है उसको जल्द से जल्द सुधारें और कम्युनिकेशन की सुविधा को थोड़ा सा ठीक करें।
ଏବେ ବିଏସ୍ଏନ୍ଏଲ୍ ଚିତ୍ରକୋଣ୍ଡା ପାଇଁ ଆମର ଇକ୍ୱିପମେଣ୍ଟ ଆସିନି। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ଇକ୍ୱିପମେଣ୍ଟ ଦେବା ପାଇଁ। ଆଉ ଆମେ ଚିତ୍ରକୋଣ୍ଡା ଜନସାଧାରଣଙ୍କଠୁ ବି ଶୁଣିଲୁ ତାଙ୍କର ପ୍ରୋବ୍ଲେମ୍ ଆଉ ଗ୍ରିଭେନ୍ସ। ଆଉ ସେଇଟା ଆମେ ଯେତେ ଜଲ୍ଦି ସମ୍ଭବ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିକି ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅନେକ ବର୍ଷ ଧରି ନେଟୱାର୍କ ସମସ୍ୟାରେ ଲୋକମାନେ ପେଶି ହେଉଥିବା ବେଳେ ଯଦି ସରକାର ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଚିତ୍ରକୋଣ୍ଡାବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।